ଚାଲିଗଲା ବାତ୍ୟା ଦାନା, ହେଲେ ଦେଇଯାଇଛି ଅସୁମାରୀ ଦୁଃଖ। ବାତ୍ୟାଜନିତ ବର୍ଷାରେ ଧରାଶାୟୀ ଘରଦ୍ୱାର, ବଡ଼ ବଡ଼ ଗଛ ଉପୁଡ଼ି ତଳେ ଲୋଟି ପଡ଼ିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ଦାନା ତାଣ୍ଡବ ରଚିଛି। କେଉଁଠି ଘରର ଚାଳ ଛପର ଉଡ଼ିଯାଇଛି ତ କେଉଁଠି ଆଜବେଷ୍ଟ ଘର ଭାଙ୍ଗିଯାଇଛି। ଘର ଭାଙ୍ଗିଯିବା ପରେ ବେସାହାରା ହୋଇଛନ୍ତି ପରିବାର। ଅନ୍ୟର ସାହାଯ୍ୟ ସହଯୋଗ ଅପେକ୍ଷା କରିଛନ୍ତି ବିପନ୍ନ। ବାସୁଦେବପୁର ବ୍ଲକର ପଢୁଆ ପଞ୍ଚାୟତର ମଳିକ ସାହିରୁ ଅଧିକ ସୂଚନା ଦେଉଛନ୍ତି ଆମ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ।
ବାତ୍ୟା ଦାନା ରଚିଲା ତାଣ୍ଡବ, ଧୂଳିସାତ କଲା ଘରଦ୍ୱାର ଏବଂ ଅଜାଡ଼ି ଦେଇଛି ପରିବାରର ସମସ୍ତ ସମ୍ପତ୍ତି। ଆମେ ଅଛୁ ଭଦ୍ରକ ଜିଲ୍ଲାରେ କି ପଢୁଆଁ ପଞ୍ଚାୟତର ଏଠି ମଳିକ ସାହିରେ କି ଆମେ ଅଛୁ। ଦେଖିବେ, ଏଇ ଦେଖିବାକୁ ଚାହିଁବି, ଏଇ ଯେଉଁ ଘର ଦେଖୁଛନ୍ତି, ଆଜବେଷ୍ଟ ଘର, ଇଏ ସମ୍ପୂର୍ଣ୍ଣ ବାତ୍ୟା ଦାନା ପ୍ରଭାବରେ କି ଚୁରମାର ହେଇଛି, ଧୂଳିସାତ ହେଇଛି ଏବଂ ଏ ଘରର ସମସ୍ତ ଆସବାବପତ୍ର ନଷ୍ଟ ହେଇଯାଇଛି। ଯେଉଁ ଏ ଘରର ପରିବାର ଲୋକ ଯେତେବେଳେ ନିଜର ସୁରକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ, ସେତେବେଳେ ଏଇ ଯେଉଁ ଘର ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି ତାଙ୍କର ସମସ୍ତ ଆସବାବପତ୍ର ସେଇ ମାଟି ତଳେ ରହିଯାଇଛି ଏବଂ ଆଜବେଷ୍ଟ ତଳେ ରହିଯାଇଛି। ତ ଏଠି ଅଛନ୍ତି ଆମ ସହିତ କିଛି ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମାଉସୀ, ଏଇ ଯେଉଁ ଘର କେମିତି ଭୁଶୁଡ଼ିଲା ଏବଂ ଆସି କେତେବେଳେ ଦେଖିଲେ?
ଥିନି ମୋହନପୁର ଆସିକି ପଳେଇ ଆଇନି। ଆଉ ମୁଁ ଘର କାଢ଼ ଉଜୁଡ଼ିଯିବ, ଗୁରୁ ଭାଇ ଦୁଇଟା ଅଛନ୍ତି। ଆଉ ଆସିକିରି କହିଲେ ମୋହନପୁରକୁ ପଳେଇ ଚାଲ, ବାଟିଆ ସ୍ଥଳୀକି ସବୁ ପଳେଇ ଚାଲ। ମୁଁ ପଳେଇଗଲି। ପଳେଇ ଯାଇକିରି ଆସିକିରି ପୁଣି ସେଇ ଛତା ଖଣ୍ଡ ଘୁଡ଼ିକିରି ଆଉ ମେଘ ବାପ ପଳେଇ ଆସିକିରି ମୁଁ ଖାଲି ଘର ଧରିବାକୁ ଖୁଣ୍ଟ ଏକଦମ ଗଇଆରେ ଏଇପଟରୁ କି ତିନି ମୁଣା ମାଇଲା ଯେ ଆଉ ମୁଁ ବାହାରି ଚାଲିଗନି ସେଣିକି। ମୁନି ବୁଲୁ ପଳେଇବା, ଏଠି ରହି ହବନି, ଘରକୁ ଚାଲ। ଆଉ ଗା ଗୁରୁ ଭାଇ ଦୁଇଟାକୁ ତାକୁ ଆଗରେ କାଢ଼ି ଦେଇ ଯାଇନି, ଶୁଗୁଲି ବାଡ଼ିକି କାଢ଼ି ଦେଇ ଆସିକିରି ମୁନି ଘର କତିରେ ରହିଯିମି। ଦେଖିଲା ବେଳକୁ ଯେତେବେଳେ ଘର ହଲିଲା, ମୁଁ ସବୁଠୁ ଘର ଛାଡ଼ି ଦେଇକି ତାଙ୍କ ଘର କତିକି ପଳେଇନି। ସେ ସେଠୁ ଧୌଡ଼ିକିରି ପଳେଇ ଆଇନି, ସେଇ ମେଘ ବୟାରେ ଘିନିକିରି ପଳେଇ ଆଇନି। ଆସିବାକୁ ଆଉ ଘର ଗଡ଼ିତେ ବସିଲାଣି। ମୁଁ ଆଉ ଏଠି ଘରକୁ ପଶି ପାଇନି, କୌଣସି ଗୋଟେ କୁଟା ଘିଅର ଜିନିଷ କାଢ଼ି ପାଇନି କି କିଛି କରିପାଇନି। ଆସିକିରି ଥିରିକି ତାଙ୍କରି ଘର କତିରେ ବସିକିରି କାନ୍ଦିନି କାନ୍ଦିନି। ସେଇଠୁ ହେଉଛି ସବୁ ଝିଅ ପୁଅ ଫୋନ୍ କଲେ, କହିଲେ ବୋଉ କିଏ କରୁଛୁ? ମୁଁ ଏରି ଘର ଗଡ଼ି ଯାଇଛି। ଆସିକିରି କାନ୍ଦିକିରି ବସିକିରି ସେଇଠି ଆଉ 3-2 ଦିନ ହେଲା ଖାଇଥିନି। ଜ୍ୱରର କାଲି ଦିନ ସାରା ଗଲା। ଆଜି ଏତେ ଖଣ୍ଡେ ଭାତ ଖାଇକିରି ଏଇଠି ଏଇ ପିଣ୍ଡା ଉପରେ ଶୋଇକିରି ଶୋଇକିରି ଉଠିକିରି ଏକଡ଼ ସେକଡ଼ ହେଉଛି।
ବାତ୍ୟା ଦାନା ଅଜାଡ଼ି ଦେଇଛି ସମ୍ପୂର୍ଣ୍ଣ ଘର ଦ୍ୱାରକୁ। ତ କୋଉଠି ଆଶ୍ରୟ ନେଇଛନ୍ତି ଆପଣମାନେ?
ଆଶ୍ରୟ ଆମେ ନେଇଛୁ, ବାହିରେ ଜାଗାରେ ଯାଇ ଆଶ୍ରୟ ନେଇଛୁ। ଆଉ କ'ଣ କରିମୁ ଆମେ? ଆର ଉପାୟ କିଛି ନାହିଁ। ଯେତେବେଳେ ଦେଖିଲୁ, ଯେତେବେଳେ ଘର ଏଇଭଳି ଧନ୍ଦା ହେଇକିରି ଗଡ଼ିକି ଚାଲିଗଲା, ଆଶ୍ରୟ ନ ବି ଲୋକଙ୍କ ଘର ପାଖରେ ଯାଇକିରି ପଶି ପାଶିକିରି ଗଲୁ। ଆଉ 8ଟା, 8:30 ଭିତରେ କି 8ଟା ଭିତରେ ଏଇ ଟାଇମରେ ଘରଟା ଗଡ଼ି ଚାଲିଗଲା।
କେତେବେଳେ ଦେଖିଲେ ଏଇ ଘର?
ଗଡ଼ିଯିବା ବେଳକୁ ଆଉ ଅନ୍ୟ ଆଡ଼କୁ ପଳେଇ ଯାଇଥିଲୁ ଘର ଛାଡ଼ିକିରି। ଆସି ଦେଖିଲାକୁ ଏଇ ଘଟଣା ହେଇଥିଲା, ପୁଣି ଦୌଡ଼ିକିରି ପଳେଇ ଗଲୁ। ଆଉ କ'ଣ କରିମୁ? ଆଉ ଉଦା ହେଇକିରି ଆଉ କ'ଣ କରିମୁ ବର୍ଷାରେ? ଆମର ଘଟଣାଟା ଏଇଆ ହେଇଛି।
କଣ କଣ ଜିନିଷ କାଢିଛନ୍ତି ତା
ଆମେ କୌଣସି ଜିନିଷ ବାହାରିନି, ସବୁ ଜିନିଷ ରହିଛି। ଆପଣ ତ ଦେଖୁଛନ୍ତି ନିଜେ ଆଖିରେ, ଏଇ ଫ୍ୟାନ୍ ସବୁ ଯେତିକ ଷ୍ଟଙ୍ଗ ଫଙ୍ଗ ସବୁ ଜିନିଷ ଗୁଡ଼ାକ ସବୁ ରହିଯାଇଛି। ଆଉ ଏଇ ସେଥିପାଇଁ ଆମେ ଆପତ୍ତି କରୁଛୁ ଆପଣଙ୍କୁ, ଆଉ କିଛି ଇଏ କରନ୍ତୁ। ଆମେ ପର ଘରେ ମାଗି ଯାଚି ଖାଉଛୁ, ସେ ଲୋକ ଦେଖିକିରି ଆଣି ଦେଇଯାଉଛନ୍ତି ରୋଷେଇ କରିକି, ଏଇଭଳି କରୁଛନ୍ତି। ଚାଉଳ ପତ୍ର ସବୁ ସେ ଭିତରେ ସବୁ ନଷ୍ଟ ହେଇଯାଇଛି।
ଘର ଭାଙ୍ଗିଯିବା ପରେ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। କଣ କହିବେ ଆପଣ, ଏ ଯୋଉ ଘର ଭାଙ୍ଗିଗଲା ପରେ କେମିତି କୋଉଠି ରହୁଛନ୍ତି?
ମାନେ ବାହାର ଜାଗାରେ ରହୁଛୁ। ସେମାନେ ଆଣି ରୋଷେଇ କରି ଆମକୁ ଦେଇ ଯାଉଛନ୍ତି ଖାଇବାକୁ। ଗାଁ ଲୋକ ଗୁଡ଼ା ପଚାରୁଛନ୍ତି ବି କେମିତି ଘର ଭାଙ୍ଗିଗଲା, ଦେଖିକି ଗଲେ। ଦେଖିଲା ପରେ ତାପରେ ଆସି ଘରେ ରୋଷେଇ କରି ଦଉଛନ୍ତି ଖାଇବାକୁ।
ତ ଅନ୍ୟର ସାହାଯ୍ୟରେ ବର୍ତ୍ତମାନ ପରିବାର ସପରିବାର ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ନିର୍ଭର କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ପଢୁଆଁ ପଞ୍ଚାୟତର ଏଇ ଯେଉଁ ଘର ଏବଂ ବାତ୍ୟାରେ କି ଉଜୁଡ଼ି ଯାଇଛି ଏବଂ ସପରିବାର ସରକାରଙ୍କର ସାହାଯ୍ୟ ଓ ସହଯୋଗକୁ ଅପେକ୍ଷା କରିଛନ୍ତି। ବାସୁଦେବପୁର ପଢୁଆଁରୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।